Good evening, happy କାର୍ତ୍ତିକ ପୂର୍ଣ୍ଣିମା। ଆଜି ଫାର୍ଷ୍ଟ ଟାଇମ୍ ଆମ ହଷ୍ଟେଲରେ ଡଙ୍ଗା ଭସା ପାଇଁ ଯାଉଛୁ। ମୁଁ ପ୍ରିଭିୟସ୍ ଇୟର୍ ଥିଲି, କିନ୍ତୁ ଡଙ୍ଗା ଦେଇନଥିଲି। ଆଉ ମୁଁ କାଲି ଯେତେବେଳେ ଡଙ୍ଗା ଆଣିଲି, ଶୁଭଙ୍କୁ କଲ୍ କରି ପଚାରିଥିଲି କି ଏଇ ଯେଉଁ କ'ଣ ଏଇଟା କେଉଁ ପଟୁଆରେ କହନ୍ତି, କଦଳୀ ପଟୁଆରେ ଡଙ୍ଗା ଆଉ ଏଥିରେ କାଗଜ। କିନ୍ତୁ ଏଇଟା ଆମଠୁ ନେଇଗଲା ସେ 10 ଟଙ୍କା ଲେଖେ। କାଗଜ ଡଙ୍ଗା ତ ଦେବା କଥା ତ ନୁହଁ, ଗାଁରେ ଆମର ତ ସବୁବେଳେ ଦିଆଯାଏ କଦଳୀ।
ସେଇଟା ଅଧିକ ଥିଲା।
ସେଇଟା ଅଧିକ ପ୍ରାଇସ୍ ଥିଲା।
ଆକ୍ଚୁଆଲି କିନ୍ତୁ ଏଇଟା ଏଇଟା ଅଧିକ ହବା କଥା।
ହଁ। ଏଇଟା ମୁଁ ଭାବିଥିଲି ତାଙ୍କୁ କି ଏଇଟା ସିଏ ଅଧିକ କହିବେ ବୋଲି। ତ ଆମେ ଉଠିଲୁଣି 2 ଜଣ ଯାକ ଉଠି ଏପଟେ ଯିବା। ଆମେ 2 ଜଣ ଯାକ ଉଠିଲୁଣି 4:30 ରାତିରୁ, କିନ୍ତୁ ଏବେ ଗଲାବେଳକୁ ପୁରା କେତେ ଫର୍ଚା ହେଇଗଲେ, ମାନେ ଅଲରେଡ଼ି 5:30 କ୍ରସ୍ ବି କରିଗଲାଣି। ମାନେ ଏତେ ଜଲ୍ଦି ଜଲ୍ଦି ଟାଇମ୍ ଯାଉଛି, ଜଣା ବି ପଡ଼ୁନି। ମୋତେ ତ ବେଶୀ ଖୁସି ଲାଗୁଛି ହଷ୍ଟେଲରେ ମୁଁ ଯାଉଛି ଡଙ୍ଗା ଦେବା ପାଇଁ। ଘରେ ଥିଲାବେଳେ ଆମ ବାରିରେ ଗୋଟେ ବଡ଼ ପୋଖରୀ ଅଛି, ମୁଁ ସେଇଠି ହିଁ ଦେଇଦେଉଥିଲି ଆଉ ବହୁତ କଷ୍ଟରେ ଉଠିକି ବି ଦେଉଥିଲି। ଆଜି କିନ୍ତୁ ପୁରା ମୁଣ୍ଡ ଫୁଣ୍ଡ ସଫା କରିଛି, ଖାଲି ଟିକେ ପାଣି ହାତ ଜଷ୍ଟ ମାରିଛି। ମାନେ ଏତେ ଜୋର ଥଣ୍ଡା, ମୋତେ ଏବେ ବି ଥଣ୍ଡା କମିନି।
ପ୍ରବଳ ଥଣ୍ଡା ଲାଗୁଛି।
ତ ଥଣ୍ଡା ତ ଲାଗୁଛି ଯେ ଏଇ ଯୋଉ ଶୀତ
ସକାଳୁ ଗାଧେଇଲି ବି ଟିକେ ଶୀତ ଲାଗିନି ତାପରେ।
କିନ୍ତୁ ମୋତେ ଯୋଉ ଥଣ୍ଡା ହେଇଯାଇଛି ବୋଲି ମାନେ ମୋତେ ପୁରା ମୋ ନାକ ଫାକ ଜମା ଫିଟୁନି, ମୋତେ ଭଲ ଲାଗୁ ହିଁ ନାହିଁ। ତ ମୁଁ ଯାଇ ମନ୍ଦିରରେ ପହଞ୍ଚି, ହଷ୍ଟେଲ ପାଖରେ ତ ଶିବ ମନ୍ଦିର ଆଗକୁ ଯାଇଛି, ସେଠି ଗୋଟେ ବଡ଼ ପୋଖରୀ ଅଛି, ତ ମୁଁ ଯାଇକି ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ଭଉଣୀ, ତମ ପାଖରେ 5 ଟଙ୍କା ଫୋନ୍ ପେ କଲେ ହେବ?
ଦେଇଦେବେ କି ଆପଣଙ୍କୁ ନା?
ନାଇଁ, ମୁଁ ଦେଇଦେଲେ ଫୋନ୍ ପେ ସେ ମୋତେ।
ହଉ, ମୁଁ ଦେଖ, ହଉ, ଜାମ୍ ହେଇଛି। ମୁଁ କେବେ ବିଲିଭ୍ କରିନଥିଲି ସବୁ ଏତେ ଜାମ୍ ହେଇଥିବ।
अरे बह रहा है 2 बजे।
ନା, ତିନି ଟିକେ ଲଗାଅନି, ଗୋଟେ ରଖିଦିଅ, ଏ ସେଇଠି ଥୋଇଦିଅ ତଳେ। ହଁ, ଦୀପ, ହଁ, ଦେଖ, ଘିଅ ଲାଗିଛି ନା, ଲିଭିବନି ଘିଅ, ତା ମୁହଁରେ ଲାଗିଛି। ଏବେ ଆମ 2 ଜଣଙ୍କର ଡଙ୍ଗା ରେଡ଼ି, କିନ୍ତୁ ଶୁଭ ସବୁ ଯାକ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ହଁ, ଦିଆସିଲିଟା ଧରି ତ ମନେ ହେଇଗଲା। କ୍ୟାଣ୍ଡେଲ ଲଗାଅ ଶୁଭ, ଶୁଭ, କ୍ୟାଣ୍ଡେଲ ଲଗେଇ।
ଧରୁନା ସେ ଗୋଟେ।
ମାସ ଧର୍ମ ତୋର, ତୋର ମାସ ଧର୍ମ ମୋର।
ନେ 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 ଭାଇ, ଟିକେ ଦେଖି ସାଇଡ୍ ତଳକୁ ଯାନି, ଏଇଟା ଟିକେ ସାଇଡ୍ ବୁଝିଲେ।
ଏବେ।
ସବୁ ଠାକୁରଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଆମେ ତ ଆଉ ଏତେ ସମୟ ଛିଡ଼ା ହେବୁନି, ପଳେଇ ଆସିଲୁ ବାହାରୁ।
ଘରକୁ ଯିବି।
ହଁ, ଶୁଭ, ମୁଁ ଟିକେ ସସ୍ପେନ୍ସ ରଖିଥିଲି, ଆଉ ଟିକେ ପରେ କହିଥାନ୍ତି। ଶୁଭ ଏଇନେ ଘରକୁ ପଳେଇବେ, ତାଙ୍କ ଭାଇଙ୍କର ଏନଗେଜମେଣ୍ଟ ଅଛି, ତାଙ୍କ ବଡ଼ବାପା ଭାଇଙ୍କର।
ଆଗକୁ ଆଉ ଗୋଟେ ବଢିଆ ଜିନିଷଟା ଦେଖିବାର ଅଛି, ମୁଁ ଘରକୁ ଗଲେ ଦେବି ଦିଦି।
କ'ଣଟା?
ଦେବି, ତମ ଭିଡ଼ିଓରେ ସେୟାର।
ଆଚ୍ଛା, ଶୁଭ ମତେ ଗୋଟେ କ'ଣ ଭଲ ଜିନିଷ ଦେବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଚପଲ ନେବନି କିରେ? ଗୋଟେ ସେୟାର। ଏବେ ବାହାରିଲୁ ଆମେ ମନ୍ଦିରରୁ। ବହୁତ ମାନେ ମନ୍ଦିରକୁ ଅଲଗା ଟାଇପ୍ରେ ଆସିଛି। ହଷ୍ଟେଲ ପାଖରେ କେତେ ଫାଙ୍କା ଥାଏ, କିନ୍ତୁ ଆଜି ଏତେ ଜାମ୍ ଆଉ ଲାଇନ୍ ଲଗେଇ ତ ଠାକୁରଙ୍କୁ ଦେଖିବା ପାଇଁ ପଡ଼ିବ। ଶୁଭ ଯେହେତୁ ଘରକୁ ଯିବେ, ଲେଟ୍ ହେଇଯିବ। ହଁ, ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ପଳେଇ ଆସିଲି। ମୋତେ କାଲି ରାତିରୁ ଶୁଭ ଗୀତ ଶିଖେଇ ଦେଇଥିଲେ। ମୁଁ କହିଲି, ଅକା ମା କଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ବାପରେ, କି ବାଣ ଫାଣ ଫୁଟାଫୁଟି! ଚାଲ, ରୁମକୁ ଏବେ ବାହାରି। ଶୁଭ ଏବେ ରେଡ଼ି ହେଇକି ବାହାରିକି ପଳେଇ ଆସିଲେ ଘରକୁ ଯିବେ ବୋଲି। ପୁରା ଆମେ ରୁମ୍ ମାନେ ମନ୍ଦିରରୁ ରୁମ୍ ପାଖକୁ ଯାଇକି ତାପରେ ଆସୁଛୁ, କାହିଁକିନା ଶୁଭ ଯେହେତୁ ଘରକୁ ଯିବେ, ତାଙ୍କର ବ୍ୟାଗ୍ ଆଣିବା ପାଇଁ ଆସିଥିଲା। ମୁଁ ଆସିଛି ପରିବା ନେବା ପାଇଁ। ଆଜି ଯେହେତୁ ଗୁରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ସରି, ଗୁରୁବାର ପାଠରେ ପଶିଯାଉଥିଲା, କାର୍ତ୍ତିକ ପୂର୍ଣ୍ଣିମା, ମୁଁ କହିଲି ଆଜି ଅରୁଆ ଖାଇଦେବା, ଆଉ କିଛି ପରିବା ନାହିଁ। ତ ଯାଉଛି ଏବେ, ଶୁଭ ବି ସେ ବସ୍ ଷ୍ଟପେଜରେ ବସିଯିବେ ଆଉ ମୁଁ ପରିବା ନେଇକି ରିଟର୍ଣ୍ଣ କରି ଆସିବି। ଆଉ ମୋତେ ଛାଡ଼ିକି ଯାଉଛନ୍ତି, ଆସିବେ ଯାଇ 4-5 ଦିନ ପରେ ପୁଣି।
କଣ କହିଛି?
ମୁଁ ଏଇ ଭାଇଙ୍କ ଦୋକାନ ଆସି ସବୁବେଳେ ପରିବା ନିଏ। ସେ ବି ମୋର ଜଣେ ସବସ୍କ୍ରାଇବର ଭାଇ, ଆଉ ଏଇଠି ହିଁ ସେ ବହୁତ ଭଲ ରେଟ୍ରେ ଦିଅନ୍ତି ବୋଲି ମୁଁ ଗୋଟେ ମିନି ବ୍ଲଗ୍ରେ ସେୟାର କରିଥିଲି।
ଏ ବସ୍।
ଏ ବସ୍ ଯିବ ତ ଟ୍ରେନ୍, ପିଲାଙ୍କର ଟ୍ରେନ୍ ଯାଇକି ଦିନ 9ଟାରେ, ପିଲା ଏବେ ଆସୁଛନ୍ତି 7ଟା 7:30 ହେଇଛି। ହଉ, ମୁଁ ଟିକେ ଏବେ ପରିବା ବାଛି ଦିଏ, ତାପରେ ଯାଇ କଥା।
ଅଫିସ।
ଆଉ ଏତିକି ନା ଆଉ କଣ?
ଏତିକି। ଏ କଖାରୁ ପୁରା ଛୋଟିଆଟେ ଦିଅ, ପୁରା ଛୋଟଟେ। ଦେଖିହେଲା କେଡ଼ିଟେ ଦେଲା। ହଁ, ବାସ୍, ମୁଁ ଏବେ ଯାବେ। ମୁଁ ତ କେତେ ହେଲା ସବୁ?
45।
45, 45 କହିଲଟି, 45 କହିଲଟି। ଦେଖିଦିଅନ୍ତୁ, ମୁଁ ୟୁଟ୍ୟୁବରେ ତମ ବ୍ଲଗ୍ଟା ପକେଇବି ନା। ମୋର ଏତିକ 45 ହେଲା। ଏ ସତ କଥା, ସେ କିନ୍ତୁ କମ୍ ରେଟ୍ରେ ଦିଅନ୍ତି ଆମ ହଷ୍ଟେଲ। ସରି ସରି।
ଦେଖୁଛି ତମ ଭିଡ଼ିଓ।
ଦେଖୁଛ?
ନନ୍ଦିନୀ କଣ ଆସୁଛି ତମ ଯେତେବେଳେ ଲାଇଭ୍ ଆସୁଛି।
ହଁ।
ନନ୍ଦିନୀ ଆଉ କଣ ଗୋଟେ ପଦ୍ମାବତୀ।
ପଦ୍ମାବତୀ।
ବାସ୍ ବାସ୍।
Thank you, thank you. ତମ ଯିଏ ବି ଥିବେ ମୋ ସବସ୍କ୍ରାଇବର ଟିକେ କରିଦେବ ସେୟାର କରିକି। ନିଅ, ବାଁ ହାତରେ ପଇସା ମୁଁ ଦେଇଦେଉଛି, ରୁହ ଗୋଟେ ମିନିଟ୍। ନିଅ, ଆଜି କ୍ୟାସ୍। Thank you. ଆସୁଛି ଭାଇ।
କାହିଁକି ଯାଇନ?
କାଲି ଯାଇଥିଲି, କାଲି ଯାଇକି କାଲି ପଳେଇ ଆସିଛି। ଏଠି ଟିକେ ହଷ୍ଟେଲରେ ବି କାର୍ତ୍ତିକ ପୂର୍ଣ୍ଣିମା।
କୁଆଡ଼େ ଯାଉଛ ନାଇଁ କି? ତମେ କିଏ ଗୋଟେ ଗେଲି ନାତୁଣୀ ନା କିଏ?
ମୋ ଝିଆରୀ ବା ସେ।
ଝିଆରୀ,
ହଁ, ସେ ମୋ ଭାଇଙ୍କ ଝିଅ ହେଇଛି, ସେ ମୋ ଝିଆରୀ। ଆସୁଛି ଭାଇ। ଶୁଭ, ଶୁଭ ତାଙ୍କର ଛିଡ଼ା ହେଇକି ପରିବା ସବୁ ରଖୁଛନ୍ତି। କାହିଁକି ବନ୍ଧୁ କେତେ ପରିବା କିଣା ସରିଲାଣି। ଡାଲିଟା କୋଉଠି ନେବ ଯେ? ଡାଲିଟା କୋଉଠି ନେଇକି ବାହାରି ବି ଯାଉଛି ରୁମ୍କୁ। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ରୁମ୍ରେ ପହଞ୍ଚି। ଶୁଭ ତ ଆଜି ପଳେଇବେ, ମୁଁ ତ ଏକୁଟିଆ। ଆଉ ତ ପରିବା କିଣିକି ନେଇକି ଆସିକି ମୁଁ ପୁରା ଲଞ୍ଚ ମୋର ଏଠି ପ୍ରିପେୟାର କରିଦେଲି। ମୋତେ କିନ୍ତୁ ଏପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ିନି, ମାନେ ଠିକ୍ସେ ଏବେ ବି ନାକ ଫିଟୁନି, ମୋତେ ପୁରା ଅବାଗିଆ ଲାଗୁଛି, ପୁରା ପୋଡ଼ା ହେଉଛି ପୁରା ଗଳା ପ୍ରବଳ ଜୋରେ। ଆଉ ଆସିକି ପରିବାପତ୍ର କାଟି ଦେଇକି ମୁଁ ଏଠି ବନେଇ ଦେଇଛି ମୋର। ଦେଖାଉଛି ମୁଁ ଆପଣମାନଙ୍କ ସହିତ ମୁଁ କ'ଣ କିଛି ବନେଇନି, ଯେହେତୁ ଶୁଭ ତ ନାହାନ୍ତି, ମୁଁ ଏକୁଟିଆ ଖାଇବି ଆଜି ଅରୁଆ ଉପରେ। କିନ୍ତୁ ଏକାଥରେ ରାତି ପାଇଁ ବି ରୋଷେଇ କରିଦେଇଛି, ଆଉ ଦୁଇଥର କିଏ କରିବ? ରୋଷେଇ ସରିଲେ ଯାଉଛି ଏବେ ବି ଖାଇବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦିଏ କ'ଣ ବନେଇଛି। ମୁଁ ଅରୁଆ ଭାତ ବନେଇ ଦେଇଛି ଏବେ, ଆଉ ତାପରେ ଏଠି ବନେଇଛି ଡାଲମା। ଏକାଥରେ ମୁଁ ରାତି ପାଇଁ କରୁଛି, କିନ୍ତୁ ଯେତେ କ୍ୱାଣ୍ଟିଟି କରୁଛି ମୋତେ ଲାଗୁଛି ମୁଁ ରାତିରେ ଏକା ଖାଇଲେ ବି ସରିବନି। ଆଉ ଗୁଆ ଘିଅ ପକେଇଦେବି ଟିକେ ଅରୁଆ ଭାତରେ। ଆଉ କିଛି ଲଗେଇ ଖାଇବା ପାଇଁ ବି କରିନି, ଖାଲି ମାନେ ଡାଲିରେ ଯେଉଁ ଆଳୁ ପକେଇଛି ତାକୁ ଟିକେ ଲଙ୍କା ଲେମ୍ବୁ ଦେଇକି ପୁରା ଲୁଣ ଟିକେ ଅଧିକ ଦେଇକି ପୁରା ଦଳା ଦଳି ପାଗ କରିଦେବି, ଯେଉଁଟାକି ଟେଷ୍ଟ ଲାଗିବ ବେଶୀ ମୋ ଥଣ୍ଡା ପାଇଁ ଖାସ୍ କରି। ଯାଉଛି ମୁଁ ଏବେ ମୋର ଖାଇବା ପାଇଁ ବଢ଼ାବଢ଼ି କରିବି।